ଦୁଃଖ ଆମ ଭାଗ୍ୟର ଲେଖା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସାଥୀଙ୍କୁ ସାଙ୍ଗରେ ନେଇ ଆସେ, ଯାହାକି ଛୋଟ ଛୋଟ ଦୁଇ ଭାଇଙ୍କ ଭାଗ୍ୟରେ ଘଟିଛି। ଆମେ ଦି ଭାଇ କରିବୁ କ'ଣ, ପଢ଼ିବୁ କେମିତି? ହେ ବାବୁ, ଆମକୁ ଟିକେ ସାହାଯ୍ୟ କର। ହେ ସରକାର, ମୋ ବାପା ବୋଉର ଦୁଇଟା ଭିନ୍ନକ୍ଷମ ଭତ୍ତା କରିଦିଅ। ଅନ୍ତତଃ ଆମେ ଦୁଇ ଭାଇ ଟିକେ ପାଠ ପଢ଼ିବାର ସୁଯୋଗ ପାଇବୁ।
ପରିଚୟ ଦେବ।
ମୋ ନାଁ ରାକେଶ ବୈଦ୍ୟ, ମୁଁ ଶିଳପୋଖରୀରେ ରହେ। ମୋ ବାପାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିବାରୁ କିଛି କାମ କରିପାରୁନାହାନ୍ତି। ମୋ ବୋଉ ଆଖିରେ କିଛି ଦେଖିପାରୁନାହାନ୍ତି। ସେଇଥିପାଇଁ ମୁଁ ରୋଷେଇ କଲାରୁ ମୋ ବାପା ମୋ ବୋଉ ଖାଉଛନ୍ତି।
କ'ଣ ପଢ଼ାପଢ଼ି କେମିତି କରୁଛନ୍ତି, ରୋଜଗାର କେମିତି ବାପା କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଦିନେ।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳାପୋଖରୀ ଗ୍ରାମର ଗିରେନ ବୈଦ ଏବଂ ତାଙ୍କ ସ୍ତ୍ରୀ ରୀନା ବୈଦଙ୍କ ପରିବାର କଥା। ଗିରେନ ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ ରୀନା। ଗିରେନ ଜଣେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ କାମ କରି ଯାହା ବି ରୋଜଗାର କରୁଥିଲେ, ଛୋଟ ପରିବାର ଦୁଃଖେ କଷ୍ଟେ ଚଳି ଯାଉଥିଲେ। କିନ୍ତୁ ଗତ 2 ବର୍ଷ ହେବ ସ୍ତ୍ରୀ ରୀନାର ଆଖିକୁ କିଛି ଦେଖାଗଲା ନାହିଁ। ଅଭାବ ଅନଟନ ମଧ୍ୟରେ ପରିବାର ପୋଷଣ କରୁଥିବା ଗିରେନ ସ୍ତ୍ରୀର ଚିକିତ୍ସା ପାଇଁ ଟଙ୍କା ଆଣିବ ବା କେଉଁଠୁ? ତଥାପି ନିଜର ଦୁଇ ପିଲାଙ୍କ ପାଇଁ ସଞ୍ଚୟ କରିଥିବା ଅର୍ଥରେ ସ୍ତ୍ରୀର ଚିକିତ୍ସା କରାଇଲେ। ସମ୍ପୂର୍ଣ୍ଣ ଆଖି ଭଲ ହେବାକୁ ଅଧିକ ଟଙ୍କାର ଆବଶ୍ୟକ ହେବାରୁ ଦାଦନ ଖଟି ନିଜର ସ୍ତ୍ରୀର ଚିକିତ୍ସା କରିବାକୁ ମନ ବଳାଇ ଅନ୍ଧ ସ୍ତ୍ରୀ ଏବଂ ଦୁଇ ପୁଅକୁ ଛାଡ଼ି ଗିରେନ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ଭାଗ୍ୟର ବିଡ଼ମ୍ବନା, ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି କାମ କରୁଥିବା ବେଳେ ଛାତରୁ ଖସି ନିଜେ ଅକ୍ଷମ ହୋଇ ଘରକୁ ଫେରିଲେ ଗିରେନ। ବାପା ଫେରିବା ପରେ ମା ଆଖି ଭଲ ହୋଇଯିବ, ମା ଆମକୁ ଦେଖିବ ବୋଲି ଆଶା ବାନ୍ଧିଥିବା ଦୁଇ ନାବାଳକ ପୁଅଙ୍କ ସବୁ ସ୍ୱପ୍ନ ଭାଙ୍ଗିଯାଇଛି। ବାପା ମା ଦୁଇ ଜଣ ଏବେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ଘରେ।
ଆପଣଙ୍କ ନାଁ କ'ଣ?
ରୀନା ବୈଦ୍ୟ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର? କ'ଣ କେତେ ଦିନ ହେଲା ହେଇଛି, କ'ଣ ହେଇଛି ଆପଣ ଟିକେ କହିଲେ।
ମୁଁ ପ୍ରଥମେ ମୋତେ ଝାପ୍ସା ଝାପ୍ସା ଟିକେ ଟିକେ ଦେଖାଯାଉଥିଲା। ତାପରେ ସେ ଘରେ ଥିଲେ, ମୋତେ ନେଇକି ଭୂମିକାରେ ଦେଖେଇଥିଲେ। ଭୂମିକାରେ ତାପରେ କଟକରେ ନେଇକି ଯାଇଥିଲେ ଅଗ୍ରୱାଲ ପାଖରେ। ସେମାନେ କହିଲେ ତାଙ୍କୁ ନ୍ୟୁରୋଲୋଜି ଦେଖାଅ, ତାଙ୍କର ଶିରର ଅସୁବିଧା ହେଇ ଶିର ଶୁଖିଯାଇଛି। ତ ସେ ସେମିତି ଭୂମିକାରୁ କଟକରୁ ମୋତେ ଦେଖେଇକି ଏମଆର୍ ଫେର୍ କରିଥିଲେ। ଯେମିତି ସୂଚନା ଦେଲେ ବହୁତ ପଇସା ଦରକାର ବୋଲି ସେ ବାହାରେ ଯାଇଥିଲେ କାମ କରିବାକୁ। କହିଲେ ମୁଁ କାମ ଧନ୍ଦା କରିକି ଆସେ ଆଉ ପଇସା ପତ୍ର ନେଇକି ଦୂରକୁ କେଉଁଠି ନେଇଯିବା। ଏଇ ପାଇଁ ସେ ତ ଗଲେ ଆଉ ମୁଁ ଘରେ ରହିଲି ପୁଅ ଦୁଇଟା ନେଇକି। ପ୍ରଥମେ ଲକଡାଉନ୍ ହେଲା, ସେ ପଡ଼ିଗଲେ 5 ଫୁଲର ନା ଉପରୁ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ସେ ପୁରା ପଙ୍ଗୁ ହେଇକି ଘରେ ଫେରିଲେ। ଆଉ ସେ ସେବେଠୁ ତ ଆମେ ସେମିତି ପଡ଼ିଛୁ। ସେ ମୋତେ ଡକ୍ଟର ଦେଖେଇ ସେ ତ ଖଟି ପାରୁନାହାନ୍ତି, ଆମ ସଂସାର ଚଳୁନି। ପିଲା ଦୁଇଟା ନେଇକି ଏତେ କଷ୍ଟରେ, ଖାଇବା ପିଇବା କିଛି ନାହିଁ। କେତେବେଳେ କେମିତି କେଉଁଠି ଏଠି ସେଠି ଟିକେ କାମ ଧନ୍ଦା କରେ, ସେମିତି ଚଳୁ। ପୁଅ ଦୁଇଟା ଛୋଟ।
ଆପଣଙ୍କୁ ଭତ୍ତା ମିଳୁଛି?
ନା, ଭତ୍ତା ନୁହେଁ, ମାନେ ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ ଆମେ ବହୁତ ଜାଗା ଦୌଡ଼ିଛୁ, ବହୁତ ଲୋକଙ୍କୁ କହିଛୁ। ଯେଉଁ ଧ୍ରୁବ ସ୍ୱାଇଁ ଆସିଥିଲେ ଇଲେକ୍ସନ୍ ବେଳକୁ, କେତେ ଗୋଡ଼ ହାତ ଧରିକି କାନ୍ଦି ବୋବେଇ କହି।
ଗରିବ ଖଟିଖିଆଙ୍କ ପାଇଁ ଗାଁ ଗାଁରେ ପହଞ୍ଚୁଥିବା ସମସ୍ତ ଯୋଜନା କାହିଁକି ଏହି ଦୁଃଖୀ ଅସହାୟ ପରିବାର ନିକଟରେ ପହଞ୍ଚି ପାରୁନି, ତାହା ସରକାରଙ୍କ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ତ୍ରୀ 100% ଏବଂ ଗିରେନ ନିଜେ 40% ଭିନ୍ନକ୍ଷମ ହୋଇଥିଲେ ବି ଏପର୍ଯ୍ୟନ୍ତ ଏହି ପରିବାରକୁ ମିଳୁନି ଭିନ୍ନକ୍ଷମ ଭତ୍ତା। ଏନେଇ ସ୍ଥାନୀୟ ଜନପ୍ରତିନିଧି, ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ ବାବୁଙ୍କୁ ଜଣାଇବା ପରେ ବି ମଧ୍ୟ କିଛି ଫଳପ୍ରଦ ହୋଇନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ସ୍ତ୍ରୀ ରୀନା ବୈଦ୍ୟ। କେତେ ଦିନ ବା ଏହି ଭିନ୍ନକ୍ଷମ ନିଃସହାୟ ସ୍ୱାମୀ ସ୍ତ୍ରୀ ଦୁହେଁ ଦୌଡ଼ୁଥିବେ ବଡ଼ ବଡ଼ ବାବୁଙ୍କ ନିକଟକୁ?
ଶୁଭେନ୍ଦୁ ମଣ୍ଡଳ ଆଜ୍ଞା।
ଗିରେନ ବୈଦ୍ୟଙ୍କ ପରିବାର ବିଷୟରେ କ'ଣ କହିବେ?
ଗିରେନ ବୈଦ୍ୟ ପିତା ହେଉଛି ବିଷ୍ଣୁପଦ ବୈଦ୍ୟ। ଆମ ଘର ପାଖରେ ସେମାନଙ୍କର ଘର, ବୁଝିଲେ। 2020ରେ ବାଙ୍ଗାଲୋରରେ କାମ କରି ଯାଇଥିଲେ। 5 ମହଲା କୋଠା ଉପରେ ପଡ଼ି ଗିରେନ ବୈଦ୍ୟର ଛାତି ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଗୋଡ଼ରେ ମଧ୍ୟ ରଡ଼ଟି ପଶିଛି, ଗୋଟେ ନା ଦୁଇଟା ରଡ଼ ପଶିଛି। ତାଙ୍କ ସ୍ତ୍ରୀ ରୀନା ବୈଦ୍ୟ, ସିଏ ପୁରା ଏବେ ଅନ୍ଧ। ତାର ଦୁଇଟି ପୁଅ ପାଠ ପଢ଼ୁଛି, କିନ୍ତୁ ସେଇମାନେ ହିଁ ରୋଷେଇବାସ କରିକି ଏ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଉଛି। ପାଠରେ ମଧ୍ୟ ତାଙ୍କର ବହୁତ ଅସୁବିଧା ହେଉଛି। ବାପା ମା' ତାଙ୍କୁ ପଇସା ପତ୍ର କିଛି ଦେଇପାରୁନାହିଁ। ତେଣୁ ସେ ଆଜି 6 ମାସ ହେଲା ତାଙ୍କର।
ସମୂହ ଗ୍ରାମବାସୀ ଗିରେନ ପରିବାରକୁ ସମବେଦନା ଜଣାଇବା ସହିତ ଅସହାୟ ଗିରେନଙ୍କ ଏଭଳି ଦୁଃଖଦ ସମୟରେ ଦୁହିଁଙ୍କର ଦୁଇଟି ଭିନ୍ନକ୍ଷମ ଭତ୍ତା କରାଗଲେ ତାଙ୍କ ପରିବାର ପୋଷଣ ହେବା ସହିତ ଦୁଇ ପୁଅଙ୍କୁ ସେ ପାଠ ପଢ଼ାଇ ପାରନ୍ତେ ବୋଲି ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତେବେ ଏହି ପରିବାର ଦୃଷ୍ଟିଶକ୍ତି ହରାଇଥିବା ସ୍ତ୍ରୀ ରୀନା ଏବଂ ଛାତରୁ ଖସି ଅକ୍ଷମ ହୋଇପଡ଼ିଥିବା ସ୍ୱାମୀ ଗିରେନ ଦୁଇ ଜଣଙ୍କୁ ଦୁଇଟି ଭିନ୍ନକ୍ଷମ ଭତ୍ତା ସହିତ ସରକାରୀ ସ୍ତରରେ କିଛି ସାହାଯ୍ୟ କରିହୁଅନ୍ତା, ତେବେ ଦୁଇ ପିଲା ପାଠ ପଢ଼ିବା ସହିତ ଭଲରେ ମୁଠାଏ ଖାଇପାରନ୍ତେ। ରାଜନଗରରୁ ନରେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ।